ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ତାଳଚେର ଖବର। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଶିଳ୍ପନଗରୀ ତାଳଚେର ଅଞ୍ଚଳରେ 3 ଦିନ ବ୍ୟାପୀ ଲଗାତାର ଅଜସ୍ର ବର୍ଷା ହେବା ଫଳରେ ଜନଜୀବନକୁ ପ୍ରଭାବିତ କରିଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ସାଙ୍ଗକୁ ତଳିଆ ଅଞ୍ଚଳରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ସାଙ୍ଗକୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। କୋଇଲା ଖଣିଗୁଡ଼ିକରେ କୋଇଲା ଉତ୍ତୋଳନ ଓ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଚାଷ ଜମି ସାଙ୍ଗକୁ ରାସ୍ତାଘାଟ ଓ ଖାଲ ଥିବା ସ୍ଥାନଗୁଡ଼ିକ ଜଳମଗ୍ନ ହୋଇ ଏକ ଅପ୍ରାକୃତିକ ବନ୍ୟା ପରିସ୍ଥିତି ଅବସ୍ଥା ଦେଖାଦେଇଛି। କେଉଁଠି କିପରି ଜଳଘେରରେ ବସ୍ତି ଅଞ୍ଚଳ ରହିଥିଲା ବେଳେ ଆଉ କେଉଁଠି କୁଡ଼ିଆ ଘର ଓ ଚାଳ ଛପର ବେହାଲ ହେବା ଅବସ୍ଥା ଦେଖାଦେଇଛି। ଏପରିକି କୋଠାଘର ଛାତରୁ ଟୋପା ଟୋପା ଜଳ ବୋହି ଚାଲିଛି। ଲଗାଣ ବର୍ଷା ଯୋଗୁଁ ଗୋରୁ ଗାଈ, ପଶୁପକ୍ଷୀ ପ୍ରଭୃତି ବାହାରକୁ ବାହାରି ପାରୁନାହାନ୍ତି। ଏପରିକି ନଦୀ କୂଳରେ ଥିବା ବସ୍ତି ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ରେଙ୍ଗାଳି ଡ୍ୟାମ୍ର ଉପରମୁଣ୍ଡରେ ବର୍ଷା ଜଳର ପରିମାଣ ବଢ଼ୁଥିବାରୁ ବର୍ତ୍ତମାନ ଜଳ ନିଷ୍କାସନ ଆରମ୍ଭ ହୋଇଛି, ଯାହାଫଳରେ ନଦୀର ଜଳ ବଢ଼ିବାରେ ଲାଗିଛି। ଚାଷୀ ସମେତ ସାଧାରଣ ବର୍ଗର ଲୋକମାନେ ନାହିଁ ନଥିବା ଅସୁବିଧାରେ ଜୀବନ ବିତାଉଛନ୍ତି। ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ଅହେତୁକ ଭାବରେ ବଢ଼ିବା ଫଳରେ କଲମ୍ବୁରୀଠାରେ ରାସ୍ତା ଉପରେ ନଦୀ ପାଣି ଆସିବାରୁ ଧରମପୁର ପଞ୍ଚାୟତ ଓ କଙ୍କିଳି ପଞ୍ଚାୟତର ତାଳଚେର ସହର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ସମସ୍ୟା ବହୁଦିନର। ଏହି ସମସ୍ୟାକୁ ସବୁଦିନ ପାଇଁ ସମାଧାନ କରିବାକୁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ବ୍ରାହ୍ମଣୀ ରେଙ୍ଗାଳି ପାଣି ଛାଡ଼ିଲେ, ସମଲ ପାଣି ଛାଡ଼ିଲେ ଆମ ଗାଁ ବ୍ରିଜ ବୁଡ଼ିଯାଏ। ଗାଁ ଚାରିପଟେ ପାଣି ବି ଲାଗି ରହିଛି। ଆମର ପାଖରେ ପାଖ ଘର ପାଖରେ ପାଣି ବର୍ତ୍ତମାନ ଲାଗିଯାଇଛି। ଏ ବ୍ରିଜ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆମେ 15 ଦିନ ତଳେ ଯାଇଥିଲୁ, ଆପଣମାନେ ବି ଆସିଥିଲେ। ଆମର RD department ବାଲି ବସ୍ତା ଭର୍ତ୍ତି କରିଛି, ଏଣେ ବର୍ତ୍ତମାନ ରହିବ ନାହିଁ। ଆମର ଯେଉଁ କଙ୍କୁଳି ଧରମପୁର ପଞ୍ଚାୟତ, କଙ୍କୁଳି ପଞ୍ଚାୟତ ବର୍ତ୍ତମାନ ଏଥିରେ ଯିବା ଆସିବା କରୁଛନ୍ତି 20 ଖଣ୍ଡ ଗାଁ। ତାପରେ ବିକଳ୍ପ ବ୍ୟବସ୍ଥା ଥିଲା ଆମ ଗାଁର ଆରପଟେ NTPC 2016 ମସିହାରୁ 61 ଲକ୍ଷ ଟଙ୍କା ଦେଇଛି। ପ୍ରଶାସନ ତରଫରୁ ଅବହେଳା ଯୋଗୁଁ ଆଜି ଲୋକମାନେ ହଇରାଣ ହେଉଛନ୍ତି। ଗାଁ ନାଁ କିଶୋରବାଳା, ମୋ ନାଁ ହେଲା କୁଶବିହାରୀ ସାମଲ। ପୋଲ ନାଁ ହେଉଛି ବିଲେଇଯୁଡ଼ି ପୋଲ, କଲମପୁରୀ ନିକଟତଃ ଆମ କିଶୋରବାଳା ଗାଁର ପୋଲ। ଏହା ଦୀର୍ଘ 100-150 ବର୍ଷର ପୋଲ। ବର୍ତ୍ତମାନ 15 ଦିନ ତଳେ ଏହା ବର୍ଷା ଯୋଗୁଁ ଭାଙ୍ଗି ଯାଇଛି। ବାଲି ବସ୍ତା ପକାଇଛି ଜଷ୍ଟ ଅସ୍ଥାୟୀ ଭାବରେ, ତାହା ମଧ୍ୟ ବାଲି ବସ୍ତା ବର୍ତ୍ତମାନ ତଳକୁ ଖସିଗଲାଣି। ପୋଲଟି ବର୍ତ୍ତମାନ ଭାଙ୍ଗିଯିବାରେ ସମ୍ପୂର୍ଣ୍ଣ ରୂପରେ 19।
ମୁଁ ହେଉଛି ପେସ୍କାର ଗଣ୍ଡନାକ ଆଜ୍ଞା।
ଆଜିର
ଏଇ କିଶୋରପାଳ ଗାଁର ଏଇଟା ମୋ ଘର, ଏଇଟା ମୋ ଜମି, ଏଇଟା ବୁଡ଼ି ଦେଇଛି ନଦୀ।
ଆଜିର କଣ ଆପଣଙ୍କର ସେ ଯୋଉ ସମସ୍ୟାକୁ ନେଇକି ମତାମତ ଦିଅନ୍ତୁ।
ଏଇଟା ସମସ୍ୟା ହଉଛି, ଏଇଟା ବହୁତ ଦିନର ସମସ୍ୟା। ନଦୀ ବୁଡ଼େଇ ଦଉଛି, ବ୍ରିଜ କିଛି ହଉନି। ବ୍ରିଜ ପ୍ରଶାସନକୁ କହିଛୁ, ଡିପାର୍ଟମେଣ୍ଟକୁ କହିଛୁ, ଡିପାର୍ଟମେଣ୍ଟ ହଁ ହଁ କରୁଛି। ଆଜିକାଲି 2000 ମସିହାରୁ ଆଜି ପର୍ଯ୍ୟନ୍ତ କିଛି ତିଆରି ହେଇନି। ଏବେ ଭାଙ୍ଗି ଯାଇଛି ଏଇଟା ବ୍ରିଜ ଫାଳେ। ଆଉ ଏଇ ବ୍ରିଜର କିଛି କେହି ପ୍ରଶାସନ ଶୁଣୁନାହାନ୍ତି କି କେହି ଶୁଣୁନାହାନ୍ତି। ଆମେ ଦୁଇଟି ପଞ୍ଚାୟତର ଗ୍ରାମବାସୀ ଅଧିବାସୀ ମାନେ ହଇରାଣ ହଉଛୁ। ଆମର ଡେଲି ପ୍ରତ୍ୟେକ ଦିନ ଶ୍ରମିକ, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସମସ୍ତେ ତାଳଚେର ଟାଉନ ଉପରେ, ମ୍ୟୁନିସିପାଲିଟି ଉପରେ ନିର୍ଭର କରୁଛୁ।
ଅନୁଗୁଳ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।